କଥାକୁ ନେଇକରି ବିଜୁ ଜନତା ଦଳର କିଛି ସଦସ୍ୟ ମଧ୍ୟ ଆଗରୁ ଅଭିଯୋଗ କରିଛନ୍ତି। ଭିକେ ପାଣ୍ଡିଆନ ଗୋଟେ ହଟ୍ କେକ୍ ଭଳି ହେଇଯାଇଛନ୍ତି। ଆଜି ରୁବେନ ବାନାର୍ଜୀ ଯେଉଁ ଦୁଇ ପଦ ଫେସ୍ ଯେଉଁଟା ଯୋଡ଼ିଛନ୍ତି ବୋଲି କହୁଛନ୍ତି, ଯାହା ବି ସନ୍ନିବେଶିତ କରିଛନ୍ତି ବୋଲି କହୁଛନ୍ତି, ସେ କଥାଟା ତ ଖଟିରେ ସବୁବେଳେ ଚର୍ଚ୍ଚା ହେଉଥିଲା। ଆମେ ଯେଉଁ କଥାଟା ନୂଆ ନୂଆ କଥା ବହିରେ ନୂଆ ତଥ୍ୟ ରଖାଯାଇଛି ବୋଲି କୁହାଯାଉଛି, ସେ କଥାକୁ ନେଇକରି ବିଜୁ ଜନତା ଦଳର କିଛି ସଦସ୍ୟ ମଧ୍ୟ ଆଗରୁ ଅଭିଯୋଗ କରିଛନ୍ତି। ବୁଝିପାରୁଛନ୍ତି ତ? ଚା ଖଟିରେ ମଧ୍ୟ ତାକୁ ନେଇକରି ଚର୍ଚ୍ଚା ହେଉଛି, ଚର୍ଚ୍ଚା ହେଇଛି ସେ ଇଲେକ୍ସନ୍ ସମୟରେ। ତେଣୁ ନୂଆ ତଥ୍ୟ ଏଇଟା କ'ଣ ବୋଲି ମୁଁ ବି ବୁଝିପାରୁନି। ହଁ, କିନ୍ତୁ ଯେଉଁ ଯେଉଁ ତଥ୍ୟକୁ ସିଏ ସନ୍ନିବେଶିତ କରିଛନ୍ତି ଏଇ ପୁସ୍ତକରେ, ସେଇ ତଥ୍ୟ ଗୁଡ଼ିକ କେଉଁ ସୂତ୍ରରୁ ପାଇଲେ? ହଁ, ବା ଏଇଟା ମନକୁ ସିଏ ଖାଲି ଶୁଣିକିରି, କାରଣ ହିଅରସେ ଯେଉଁ କହନ୍ତିନି, ହିଅରସେ ଫ୍ୟାକ୍ଟରେ ଆପଣ ଗୋଟେ କାହାର ବାୟୋଗ୍ରାଫି ଲେଖିପାରିବେ ନାହିଁ। ଆପଣଙ୍କୁ ବାୟୋଗ୍ରାଫି ଲେଖିବା ପାଇଁ କଂକ୍ରିଟ୍ ଫ୍ୟାକ୍ଟ ଆଣ୍ଡ ଫିଗର୍ସ ଦରକାର। ତେଣୁ ମୁଁ ଆଶା କରୁଛି ଅଭିଜ୍ଞ ସାମ୍ବାଦିକ ଜଣେ ରୁବେନ ବାନାର୍ଜୀ ନିଶ୍ଚିତ ଭାବରେ ସେ ଦିଗ ପ୍ରତି ଦୃଷ୍ଟି ଦେଇଥିବେ। ଗତ କିଛି ମାସ ଧରିକିରି ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ଏବେ ପର୍ଯ୍ୟନ୍ତ ଭିକେ ପାଣ୍ଡିଆନ ଗୋଟେ ହଟ୍ କେକ୍ ଭଳି ହେଇଯାଇଛନ୍ତି। ତାଙ୍କୁ ନେଇକରି ଗଣମାଧ୍ୟମ ବି ତତ୍ପର। କାରଣ ଗଣମାଧ୍ୟମର ମୁଁ ବହୁତ ବର୍ତ୍ତମାନ ଦେଖନ୍ତୁ, ପାଣ୍ଡିଆନକୁ ନେଇକି ଯଦି କିଛି ଗୋଟେ ନ୍ୟୁଜ୍ କରୁଛନ୍ତି, ତାର ଭ୍ୟୁ ବି ଟିଆରପି ବା ଭ୍ୟୁଅରସିପ୍ ନିହାତି ଭାବରେ ବଢ଼ିଯାଉଛି। ତେଣୁ ସେ ବର୍ତ୍ତମାନ ପାଣ୍ଡିଆନଙ୍କ ବିଷୟରେ ଲେଖିଲେ କି ନବୀନ ପାଣ୍ଡିଆନ ନବୀନକୁ ଯୋଡ଼ିକି ଲେଖିଲେ, ଏଇଟା ଗୋଟେ ହଟ୍ କେକ୍ ଭଳିଆ ବର୍ତ୍ତମାନ। ହଁ, ଲୋକ ତାକୁ ଗ୍ରହଣ କରିବେ। ହଁ, ନିହାତି ଭାବରେ ସମୟର ଆବଶ୍ୟକତାକୁ ସେ ବୋଧେ କ'ଣ ଉପଲବ୍ଧି କରିଛନ୍ତି। ଆପଣ ଯେଉଁ କହୁଛନ୍ତି କାହା ଦ୍ୱାରା ପ୍ରଭାବିତ ହେଇକରି, ସେଇଟା ବିଜୁ ଜନତା ଦଳ ତ ବି ଅଭିଯୋଗ କରୁଛି। ଆମେ ସେ ଦିଗଟା ତ ଜାଣିନେ। ଆମେ ସେ ସମ୍ପର୍କରେ ଅଭିଯୋଗ, ଆମେ ସେ ସମ୍ପର୍କରେ ମତ ଦେବାଟା ବି, ସେ କାହା ଦ୍ୱାରା ବାୟସ ଦେଇକରି ଲେଖିଛନ୍ତି ବା କାହାକୁ ଖୁସି କରିବା ପାଇଁ ଲେଖିଛନ୍ତି ଏ ବହିଟି, ଆମେ କହିପାରିବା ନାହିଁ। ହଁ, ସେଇଟା ବିଜୁ ଜନତା ଦଳ ଅଭିଯୋଗ କରୁଛି, ସେଇଟା ଭାରତୀୟ ଜନତା ପାର୍ଟି ତାର ବା ରୁବେନ ବାନାର୍ଜୀ ତାର ଉତ୍ତର ଦେବେ। ଭାରତୀୟ ଜନତା ପାର୍ଟି ନୁହେଁ, ରୁବେନ ବାନାର୍ଜୀ ତାର ସ୍ପଷ୍ଟୀକରଣ ଭଲ ଦେଇପାରିବେ। କିନ୍ତୁ ଯଦି କାହା ଦ୍ୱାରା ପ୍ରଭାବିତ ହେଇକରି ଲେଖିଥିବେ, ହଁ, ତାହେଲେ ସେ ତାଙ୍କ ବିଶ୍ୱସନୀୟତା ହରାଇବେ, ତାଙ୍କ କ୍ରେଡ଼ିବିଲିଟି କୋଶ୍ଚିନ୍କୁ ଆସିଯିବ। ନାଇଁ, ଯଦି ସେ ଫ୍ୟାକ୍ଟ ଫିଗର ଦେଇକି ଲେଖିଥିବେ, ତଥ୍ୟକୁ ପୁରା ଉଦ୍ଧାର କରିକି ଲେଖିଥିବେ, ତେବେ ସେ ବହି ନିହାତି ଭାବରେ ହଟ୍ କେକ୍ ଭଳି ପୁରା ବଜାରରେ ନିଶ୍ଚିତ ଭାବରେ ବିକ୍ରି ହେବ। ଶୁଣନ୍ତୁ, ରୁବେନ ବାନାର୍ଜୀ ଜଣେ ପୁରୁଖା ସାମ୍ବାଦିକ, ଓଡ଼ିଶାରେ ବି କିଛି ଦିନ ଧରି ସାମ୍ବାଦିକତା କରିଛନ୍ତି। ଓଡ଼ିଶା ରାଜନୀତି ବିଷୟରେ ତାଙ୍କର କିଛି ଧାରଣା ଥାଇପାରେ, ନିଶ୍ଚିତ ଥିବ, କାରଣ ଯେହେତୁ ଏତେ ଦିନ ଧରିକି ରହୁଥିଲେ ଓଡ଼ିଶାରେ, ଜାତୀୟ ସ୍ତରରେ ବି ସାମ୍ବାଦିକତା କରୁଛନ୍ତି। ତେଣୁ ତାଙ୍କର ବହିକୁ ନେଇକରି ବର୍ତ୍ତମାନ ବ୍ୟାପକ ଚର୍ଚ୍ଚା ଚାଲିଛି ବା କାରଣ ସେ ଯେଉଁ ବହିଟି ଲେଖିଛନ୍ତି, ସେ ବହିଟିରେ ଏଭଳି କିଛି ତଥ୍ୟକୁ ସନ୍ନିବେଶିତ ଏବେ ସଂଶୋଧିତ ସଂସ୍କରଣରେ କରିଛନ୍ତି, ଯାହାକୁ ନେଇକି ବିଜୁ ଜନତା ଦଳ ବି ଆପତ୍ତି ଉଠେଇଛି। ବିଜୁ ଜନତା ଦଳ କହିଛି ଗପ, ଖଟିରେ ଶୁଣା ଗପ ଲେଖିଛନ୍ତି। ଯଦି ସେମାନଙ୍କର ବିଜୁ ଜନତା ଦଳର ଅଭିଯୋଗ ସତ୍ୟ ହୋଇଥାଏ, ତେବେ ସେଇଟା ସାଂଘାତିକ କଥା। ମୁଁ ତ ବହି ସେ ପଢ଼ି ନାହିଁ ଏପର୍ଯ୍ୟନ୍ତ, ସେ ବହିରେ କ'ଣ ଲେଖିଛନ୍ତି, ସେ ବହିଟି ମୋ ପାଖରେ ଉପଲବ୍ଧ ଏପର୍ଯ୍ୟନ୍ତ ହୋଇପାରିନାହିଁ। କିନ୍ତୁ ମୁଁ ଭାବୁଛି, ଯେତେବେଳେ ଗୋଟେ ବାୟୋଗ୍ରାଫି, ଆମେ ବହୁତ ଲୋକଙ୍କର ବାୟୋଗ୍ରାଫି ପଢ଼ିଛୁ, ବହୁତ ଲୋକ ବାୟୋଗ୍ରାଫି ଲେଖିଛନ୍ତି, ସେ ବାୟୋଗ୍ରାଫି ଯେଉଁମାନେ ଲେଖନ୍ତି ତା ପାଇଁ ଗୋଟେ lot of research work is needed. ବହୁତ ରିସର୍ଚ୍ଚ କରିବାର ଆବଶ୍ୟକତା ଅଛି। ଅନେକ ଲୋକ ଅନେକ ମ୍ୟୁଜିୟମ୍ ଯାଇକରି, ଅନେକ ଲାଇବ୍ରେରୀ ଯାଇକରି ତଥ୍ୟ ସଂଗ୍ରହ କରନ୍ତି। ଉତ୍ସକୁ ଯେଉଁ ଯେଉଁ ସୂତ୍ରରୁ ସେମାନେ ତଥ୍ୟ ବି ସଂଗ୍ରହ କରନ୍ତି ବାୟୋଗ୍ରାଫିରେ, ତାକୁ ତଳେ ସେମାନେ ଉଲ୍ଲେଖ କରନ୍ତି, ଗ୍ଲସେରେ ରାଇଟ୍ ଲେଖନ୍ତି ଯେ ଅମୁକ ପୃଷ୍ଠାରୁ ତାରା ଚିହ୍ନ ଦେଇକରି ଅମୁକ ସୂତ୍ରରୁ ଉଦ୍ଧୃତ। ବୁଝିପାରୁଛନ୍ତି ତ? ବା ଏଇଠୁ ଆମେ ଏଇଟାକୁ ନେଇଛୁ। ମୁଁ ଭାବୁଛି ରୁବେନ ବାନାର୍ଜୀ ମଧ୍ୟ ସେଭଳି ଯେଉଁ ଯେଉଁ କଥାକୁ ସେ ଅବତାରଣା କରିଛନ୍ତି ଯେଉଁ ପୁସ୍ତକରେ, କେଉଁ କେଉଁ ସୂତ୍ରରୁ ସେ ତଥ୍ୟ ଗୁଡ଼ିକ ପାଇଛନ୍ତି। କାରଣ ଅବଶ୍ୟ ବେଳେବେଳେ ଅନେକ ସମୟରେ କ'ଣ ହୁଏ, ଯାହା ବିଷୟରେ ଆପଣ ବାୟୋଗ୍ରାଫି ଲେଖନ୍ତି ତାଙ୍କୁ ବି ସାକ୍ଷାତ କରାଯାଏ। ଅବଶ୍ୟ ଏମିତି ବି ଅନେକ ଅଛି, ସାକ୍ଷାତ ନ କରିକିରି ବି ଲେଖି ହେବ। ହେଲେ କେଉଁ କେଉଁ ସୂତ୍ରରୁ ଆପଣ ସେ ତଥ୍ୟ ଗୁଡ଼ିକୁ ଆଣିଛନ୍ତି, ତାକୁ ଉଦ୍ଧୃତ କରିବାକୁ ପଡ଼ିବ, ଉଲ୍ଲେଖ କରିବାକୁ ପଡ଼ିବ। ଯଦି ରୁବେନ ବାନାର୍ଜୀ ସେ ସମସ୍ତ ତଥ୍ୟକୁ ସେଠି ସନ୍ନିବେଶିତ କରିଥିବେ ଉତ୍ସ ସହ, ତେବେ ସ୍ୱାଗତ ଯୋଗ୍ୟ। ଯଦି କରିନଥିବେ, ତେବେ ସେ ପୁସ୍ତକର ଗ୍ରହଣୀୟତା, ବିଶ୍ୱସନୀୟତା ଟିକେ ଏବେ ନିହାତି ଭାବରେ କମିଯିବ। କାରଣ ବିଶ୍ୱସନୀୟତା ସେତିକି ବେଳେ ବଢ଼େ, ଆପଣ ଯେଉଁ ଉତ୍ସରୁ ତଥ୍ୟଟି ପାଇଥିଲେ ସେଇ ଉତ୍ସଟାକୁ ଯଦି ଉଲ୍ଲେଖ କରିବେ। ମୁଁ ଭାବୁଛି ରୁବେନ ବାନାର୍ଜୀ ସେସବୁ ଉତ୍ସକୁ ଉଲ୍ଲେଖ କରିଥିବେ।
ମୁଁ ତ ବହିଟା ପଢ଼ିନି, ପଢ଼ିଲା ପରେ ଜାଣିବି। କିନ୍ତୁ ଯଦି ଉତ୍ସ ଉଲ୍ଲେଖ କରିନଥିବେ, ତାର ବିଶ୍ୱସନୀୟତା ଟିକେ ସନ୍ଦେହରେ ରହିବ।